କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଶତାଧିକ କଂଗ୍ରେସ କର୍ମୀଙ୍କ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା ଏବଂ ବିକ୍ଷୋଭ। ଆଜି ଜିଲ୍ଲା କଂଗ୍ରେସ ଏବଂ ଭାରତୀୟ ଜାତୀୟ କଂଗ୍ରେସର ଡାକରାରେ ଶତାଧିକ କଂଗ୍ରେସ କର୍ମୀ କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ପ୍ରତି ଦେଶ ତଥା ରାଜ୍ୟର କରୋନା ମହାମାରୀର ପ୍ରକୋପ କମୁଥିବା ଏବଂ ମୃତ୍ୟୁ ସଂଖ୍ୟା ଅହେତୁକ ଭାବେ ବଢ଼ୁଥିବା ସମୟରେ କେନ୍ଦ୍ର ସରକାର ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରିଛନ୍ତି, ତାକୁ କଂଗ୍ରେସ ଘୋର ନିନ୍ଦା କରିବା ସହ ତୁରନ୍ତ ପେଟ୍ରୋଲ ଏବଂ ଡିଜେଲ ଦର କମାଇବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନ ଯେଉଁ ପରିସ୍ଥିତି ହେବ, ସେଥିପାଇଁ କେନ୍ଦ୍ର ସରକାର ମୋଦିଜୀ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା, ବିଜୟ ଗମାଙ୍ଗ, ଏସ୍ ବାବା ପ୍ରସାଦ ରାଓ, ଭୋଳା ମହାଙ୍କୁଡ଼, ଶ୍ରୀକାନ୍ତ ବେହେରା। ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର 100 ଟଙ୍କା ପାର କରିଥିବା ଯୋଗୁଁ ମୋଦିଙ୍କ ସବକା ସାଥ ସବକା ବିନାଶ ବୋଲି କହିଛନ୍ତି ବିଜୟ ଗମାଙ୍ଗ।
ଆଜି ସାରା ରାଜ୍ୟରେ ଏବଂ ଭାରତବର୍ଷର AICC ର ଡକରାରେ, PCCର ଡକରାରେ ଆଜି ଗୁଣପୁରଠାରେ ଏକ ବିକ୍ଷୋଭ ଧାରଣା ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଏବଂ ସାମାନ୍ୟ ସବୁ ଜିନିଷର ଦର ବୃଦ୍ଧି ପାଇଁ ଯେଉଁ ଧାରଣା ଦିଆହେଇଛି ପେଟ୍ରୋଲ ପମ୍ପ ସାମ୍ନାରେ, ଏହା ଆମେ ବିରୋଧ କରୁଛୁ ଏବଂ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଯେଉଁ ପେଟ୍ରୋଲ ଦର ବୃଦ୍ଧିଟା କମାଯାଉ, ଲୋକଙ୍କୁ, ସାମାନ୍ୟ ଲୋକଙ୍କୁ ଉପକୃତ ହେବେ। ଯେଉଁଟାକି 100 ଟଙ୍କାର ଅଧିକ ତେଲ ହେଲେ କୌଣସି ଲୋକ, ସାମାନ୍ୟ ଲୋକ, ମଧ୍ୟମ ବର୍ଗର ଲୋକ ବି କିଛି କରିପାରିବେନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଏବଂ ବିକ୍ଷୋଭ ଧାରଣା କରିକି ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ଏଇଟା ହେଉଛି ପ୍ରଥମ ଏବଂ ଆଗକୁ ୟାର ଭୀଷଣ ରୂପ ନିଆଯିବ। ଏଥିପ୍ରତି ସାବଧାନ ହେବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।